ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଟ୍ରେଡିଂ ଚ୍ୟାଲେଞ୍ଜରେ। ସୋ ଆଜି ଦେଖିବା ଗାଇଜ୍ ଜୁଲାଇ 31, ଆଉ ଆଜି ହେଉଛି ଗାଇଜ୍ ଜୁଲାଇ ମନ୍ଥର ଲାଷ୍ଟ ଟ୍ରେଡିଂ ସେସନ୍। ସମୟ ବର୍ତ୍ତମାନ ହେଇଛି ଗାଇଜ୍ 9:14 AM। ବାକି ଯଦି ଆମେ ଦେଖିବା ନିଫ୍ଟିରେ ଗାଇଜ୍ 44 ପଏଣ୍ଟର ଗ୍ୟାପ୍ ଅପ୍ ଖୋଲିଛି, ସେନ୍ସେକ୍ସ 70% ଆଉ ବ୍ୟାଙ୍କ ନିଫ୍ଟି ଗାଇଜ୍ ଏଠି 78%ର ଗ୍ୟାପ୍ ଅପ୍ ଗାଇଜ୍ ଖୋଲିଛି ଗାଇଜ୍ ପ୍ରି ମାର୍କେଟରେ। ଓଭରଅଲ୍ ମାର୍କେଟ ଯେଉଁ ସେଣ୍ଟିମେଣ୍ଟ ହାଲକା ବୁଲିସ୍ ଅଛି। କାଲି ଗାଇଜ୍ ୟୁଏସ୍ ମାର୍କେଟ ଆଉ ଏସିଆନ୍ ମାର୍କେଟ ବି ଆଜି ସକାଳୁ ଯଦି ଦେଖିବା ହାଲକା ବୁଲିସ୍ ଆମକୁ ଦେଖିବା ପାଇଁ ମିଳୁଛି। ତ ଓଭରଅଲ୍ ଷ୍ଟ୍ରକ୍ଚର ଗାଇଜ୍ ଆଜିକା ଯେଉଁ ମାନେ ଡେର ଗାଇଜ୍ ଆମ ବୁଲିସ୍ ଅଛନ୍ତି ଗାଇଜ୍। ସୋ ସେଥିପାଇଁ ଗାଇଜ୍ ଆଜି ଆମେ କ'ଣ କରିବା, ପ୍ଲାନ୍ କରିବା 24,300ର କଲ୍ ଅପସନ୍ ଗାଇଜ୍ ଆମେ ଟ୍ରେଡ୍ ପ୍ଲେସ୍ କରିବା ଗାଇଜ୍। ସୋ ବର୍ତ୍ତମାନ ଯଦି ପ୍ରାଇସ୍ ଆମେ ଦେଖିବା 108 ପାଖାପାଖି ଚାଲିଛି। ସରି ଗାଇଜ୍, ଏଇଟା 24,350ର କଲ୍ ଅପସନ୍ଟା, ବଟ୍ ଆମେ ଟ୍ରେଡ୍ ଗାଇଜ୍ ନେବା 24,300 call option ଉପରେ ଗାଇଜ୍। ସୋ ତାପରେ କାହିଁକିନା ଗାଇଜ୍ ଆମେ ଯଦି ମାନେ ଟିକେ ହାଲକା ଇନ୍ the ମନିକୁ ଯିବା, ଦେନ୍ ଏଇଠି ମୋମେଣ୍ଟମଟା ଆମକୁ ଟିକେ ଭଲ ମିଳିବା ପାଇଁ ଚାନ୍ସେସ୍ ଅଛି ଗାଇଜ୍। ସୋ ବାକି ଯଦି ଓଭରଅଲ୍ ଟ୍ରେଣ୍ଡ ତ ଗାଇଜ୍ ବୁଲିସ୍ ଅଛି, ବଟ୍ ଏଇଠି ଗାଇଜ୍ ଗୋଟେ ପ୍ରୋବ୍ଲେମ୍ ଗାଇଜ୍, ମାନେ ସବୁ କିଛି ସବୁ ଠିକ୍ ଅଛି, ଗୋଟେ ହିଁ ଗାଇଜ୍ ପ୍ରୋବ୍ଲେମ୍ ଏଠି କ୍ରିଏଟ୍ କରୁଛି, ସେ ହେଉଛି IT ଇଣ୍ଡେକ୍ସଟା। IT index guys ମାନେ ଏଠି ଡାଉନ୍ ଚାଲିଛି ଗାଇଜ୍, ମାନେ 2% ପାଖାପାଖି। ତ ବାକି ଓଭରଅଲ୍ ସବୁ କିଛି ମାନେ ଯେଉଁ ମାର୍କେଟ ସେଣ୍ଟିମେଣ୍ଟକୁ ମାନେ ଉପରକୁ ଯିବା ପାଇଁ ଗାଇଜ୍ ସବୁ ମାନେ ଅଛି, ରେଡ଼ି ହେଇକି ଅଛି, ବଟ୍ ଷ୍ଟିଲ୍ ଖାଲି ଗାଇଜ୍ ଯେଉଁ ଆମର IT index ରହୁଛି ସିଏ ଗାଇଜ୍ ପାନିକ୍ କ୍ରିଏଟ୍ କରିଦେଇଛି। ସେଥିପାଇଁ ଗାଇଜ୍ ଏଠି ମାନେ ଯେଉଁ ହିସାବରେ ଯେଉଁ ଭଲ୍ୟୁମ୍ ଆସିବା କଥା ଅପସାଇଡ଼୍ର ସିଏ ଆସିପାରୁନାହିଁ। ବଟ୍ ଷ୍ଟିଲ୍ ଗାଇଜ୍ ଟ୍ରେଣ୍ଡ ଯେହେତୁ ମାନେ ପଜିଟିଭ୍ ଅଛି, ସେଥିପାଇଁ ଗାଇଜ୍ ଆମେ ଏଠି ପ୍ଲାନ୍ କରିବା guys 24,300 call option guys buy କରିବା ପାଇଁ। So 24,300 call option guys ଯଦି ଆମେ ଦେଖିବା 130, 135 ପାଖାପାଖି ଚାଲିଛି। ସୋ ପ୍ଲାନ୍ ତ ଅଛି ମାନେ ଆମର ଏଠି ଥିଲା ଗାଇଜ୍ 128, 29ରେ ଏଣ୍ଟ୍ରି ନେବା ପାଇଁ, ବଟ୍ ଟିକେ ହାଲକା ମିସ୍ ହେଇଛି। ବଟ୍ ଷ୍ଟିଲ୍ ଗାଇଜ୍ ଯେହେତୁ ଇଏ ଯେଉଁ ଗ୍ୟାପ୍ ଥିଲା ଗାଇଜ୍, ଯେଉଁ ଗ୍ୟାପ୍ ଉପରେ ଖୋଲିଥିଲା, ତାକୁ ଇଏ ଗାଇଜ୍ ରିଟେଷ୍ଟ କରିସାରିଛି, ତାପରେ ଗାଇଜ୍ ଉପରକୁ ଯିବା ପାଇଁ ଟ୍ରାଏ କରୁଛି। ତ ସେଇ ସେମ୍ ଲଜିକ୍ରେ ଗାଇଜ୍ ଆମେ ଏଠି ଟ୍ରେଡ୍କୁ ପ୍ଲାନ୍ କରୁଛନ୍ତି ଗାଇଜ୍ କଲ୍ ସାଇଡ଼୍ ଯିବା ପାଇଁ ଗାଇଜ୍। ସୋ ଲେଟ୍ ସି କେତେ କ'ଣ ଆମ ପ୍ରଫିଟ୍ କିମ୍ବା ଲସ୍ ଆଜି ଦେଖିବା ପାଇଁ ମିଳୁଛି। ସୋ ଆଜିଠୁ ଗାଇଜ୍ ଆମେ କରିବା କ'ଣ? ଗାଇଜ୍ ଆମେ ସିଷ୍ଟମରେ SL ଟାର୍ଗେଟକୁ ଆଡ଼୍ କରିବା। ସୋ ଯେହେତୁ ଗାଇଜ୍ ଆମ 24,000 ଚ୍ୟାଲେଞ୍ଜର ସିରିଜ୍ର ଗାଇଜ୍ ମେନ୍ ମୋଟୋ ହିଁ ଗାଇଜ୍ ଆମ ରିସ୍କ ରିୱାର୍ଡ଼ ହିସାବରେ ମାନେ ପ୍ଲାନ୍ କରିବା, ତ ସେଥିପାଇଁ ଗାଇଜ୍ ଆମେ ଆଜିଠୁ ସିଷ୍ଟମରେ ଗାଇଜ୍ SL target ରଖିବା ଗାଇଜ୍। ସୋ ଲେଟ୍ ସି। ବାକି ଯଦି ଆମେ ଦେଖିବା ପ୍ରିଭିୟସ୍ ଚାରିଟା ଟ୍ରେଡିଂ ସେସନ୍ରେ ତିନିଟା ଟ୍ରେଡିଂ ସେସନ୍ରେ ଆମର SL hit ହେଇଛି। ସୋ ଲେଟ୍ ସି ଆଜିକା ଟ୍ରେଡ୍ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏଠି SL ଟାର୍ଗେଟକୁ ପ୍ଲେସ୍ କରିଦେବା ଗାଇଜ୍। ସୋ SL ଆମେ ଏଠି ପ୍ଲେସ୍ କରିଦେଇଛନ୍ତି ଗାଇଜ୍ 659ର। ଆଉ ଯଦି ଆମେ ଦେଖିବା ଏଇ ଟ୍ରେଡ୍ରେ ଆମର ଯେଉଁ ଟାର୍ଗେଟ୍ ରହୁଛି ଗାଇଜ୍ 1400 ପ୍ଲସ୍ର ଗାଇଜ୍ ଆମେ ଟାର୍ଗେଟ୍ ଏଠି ସେଟ୍ କରିଦେଇଛନ୍ତି ଅଲରେଡ଼ି ଗାଇଜ୍ ସିଷ୍ଟମ୍ ଭିତରେ। ସୋ ସହି ଆପ୍ଲିକେସନ୍ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମାନେ ଅବଶ୍ୟ ଗାଇଜ୍ ମାନେ କୋଟାକ, ନିଓ, ଧନ, ବାକି ସବୁ ଜିନିଷରେ ବି ଅଛି, କିନ୍ତୁ ବଟ୍ ଯେହେତୁ ସହିରେ ଗାଇଜ୍ ମାନେ ଚାର୍ଜେସ୍ କମ୍ ଅଛି, ତ ସେଥିପାଇଁ ଗାଇଜ୍ ଆମେ ସହିରେ ଟ୍ରେଡ୍ କରୁଛନ୍ତି। ବାକି ଗାଇଜ୍ ଯେଉଁ SBI security ଆମେ କରିଥିଲେ ସେଠି ତ ଗାଇଜ୍ ଚାର୍ଜେସ୍ ବିଲକୁଲ ଜିରୋ ହିଁ ଗାଇଜ୍, ଜିରୋ ବ୍ରୋକେଜ୍ରେ। ସେଥିପାଇଁ ଗାଇଜ୍ ମାନେ ଓଭରଅଲ୍ ଯଦି ଆମେ ଦେଖିବା ଲାଷ୍ଟ 5-6 ମନ୍ଥରେ ଭଲ ପ୍ରଫିଟ୍ ଆମେ ଜେନେରେଟ୍ କରିଥିଲେ ଗାଇଜ୍। ସୋ ଠିକ୍ ଅଛି, ବଟ୍ ବର୍ତ୍ତମାନ ଯଦି ଆମେ ଦେଖିବା ଟିକେ ହାଲକା ଆମେ ଯେହେତୁ ରିସ୍କ ରିୱାର୍ଡ଼ ହିସାବରେ ଆମେ ଯାଉଛନ୍ତି, ତ ସେଥିପାଇଁ ଗାଇଜ୍ ଆମେ ଏଠି ଅଲରେଡ଼ି ସିଷ୍ଟମରେ SL ଆଉ ଟାର୍ଗେଟକୁ ପ୍ଲେସ୍ କରିଦେଇଛନ୍ତି। ବାକି ଯଦି ଦେଖିବା ଗାଇଜ୍ ଟିକେ ହାଲକା ଫୁଲକା ପ୍ରଫିଟ୍ ଦେଖିଲା ପରେ ପୁଣି ଏ କଷ୍ଟ ପାଖାପାଖି ପଳେଇ ଆସିଛି। ଯେଉଁ ହିସାବରେ ଗାଇଜ୍ ଆମେ ପ୍ଲାନ୍ କରିଥିଲେ ଟ୍ରେଡ୍ଟା ଆମ ଫେଭରରେ ଯିବ, ସେଇ ହିସାବରେ ଗାଇଜ୍ ଇଏ ମାର୍କେଟ ମୁଭ୍ କରୁନି। ଆଉ ବର୍ତ୍ତମାନ ମୋତେ ଲାଗୁଛି ସେ ଆମ SL hit ହେଇକି ତାପରେ ଆଉ ଟିକେ ଡାଉନ୍ ସାଇଡ଼୍ ଆସିକି ଦେନ୍ ସେ ଉପରକୁ ଯିବା ପାଇଁ ଟ୍ରାଏ କରିପାରିବ। ଗୋଟେ ସିଙ୍ଗିଲ୍ ଗାଇଜ୍ IT index ପାଇଁ ଏ ଇସ୍ୟୁଟା ହେଉଛି। ସୋ ଆଜି ଅପସନ୍ ବାୟର ଏଇସବୁ ଜିନିଷ ଗୁଡ଼ା ଗାଇଜ୍ କଣ୍ଟିନ୍ୟୁଅସ୍ ମାନେ ହେଇପାରେ, ତ ଏମିତି ବର୍ତ୍ତମାନ କିଛି ଇସ୍ୟୁ ନୁହଁ। ସୋ ବର୍ତ୍ତମାନ ଯଦି ଦେଖିବା ଆମ SL ପାଖକୁ ସେ ପଳେଇ ଆସିଲା। ଯଦି ସେ SL hit ହେଉଛି ଦେନ୍ ଆମେ ସେଠି କିଛି ଇସ୍ୟୁ ନୁହଁ ଗାଇଜ୍, ଆମେ ନର୍ମାଲି SLକୁ ଆମେ ନେଇକି ଗାଇଜ୍ ଆମେ କ୍ଲୋଜ୍ କରିଦେବା ଗାଇଜ୍ ଟ୍ରେଡ଼ିଂ ସେସନ୍କୁ। ସୋ ବର୍ତ୍ତମାନ ଯଦି ଦେଖିବା ଅଲମୋଷ୍ଟ ଗାଇଜ୍ ସେ ଆମ SL ପାଖକୁ ପଳେଇ ଆସିଲାଣି, 555, 550, let see, ଆଉ ଜଷ୍ଟ ଗାଇଜ୍ ଗୋଟେ ପଏଣ୍ଟର। ଚલો ଚલો ଚାଲନ୍ତୁ ଗାଇଜ୍। ତ ଏଇଠି ଆମର SL hit ହେଇଯାଇଛି। ତ ଓଭରଅଲ୍ ଯଦି ଦେଖିବା ଆମର ଏଇଠି 669ର ଗାଇଜ୍ ଏଠି ଆମ SL ଲାଗିଛି। ତ ଅଲମୋଷ୍ଟ ଗାଇଜ୍ 10 ପଏଣ୍ଟର ଆମେ SL ଦେଇଛନ୍ତି। ଆଉ ଟାର୍ଗେଟ୍ ଗାଇଜ୍ ଆମେ ଯଦି ନେବା guys at least 1:2ର guys ଏଇଆ ହିଁ ପ୍ଲାନ୍ କରାହେଇଛି ଗାଇଜ୍। ସୋ ଦେଖିବା କ'ଣ କିଛି ସେଥିରେ ଆମ ମାନେ ହେଉଛି। ବାକି ଓଭରଅଲ୍ ଯଦି ଦେଖିବା ଆମେ 10 ପଏଣ୍ଟ ଏଠି SL ଦେଇଛନ୍ତି। ଦେଖା ହେବ ଆପଣଙ୍କ ସହିତ 2 ଦିନ ତ ଗାଇଜ୍ ଛୁଟି ହୋଇଛି, ସୋମବାର ଦେଖା ହେବ ଗାଇଜ୍ ନୂଆ ଟ୍ରେଡ଼ିଂ ସେସନ୍ରେ। ଜୟ ଜଗନ୍ନାଥ।